Hi friends, welcome back to my channel. ତ ଦେଖନ୍ତୁ, ଆଜି ଏଇ ବାବୁର ବର୍ଥଡ଼େ। ତ ବାବୁକୁ ବହୁତ ଥର ଆପଣ ମୋ ବ୍ଲଗ୍ରେ ଦେଖିଥିବେ। ତ ଆଜି ଆମେ ସେଇ ବର୍ଥଡ଼େ ପାର୍ଟିରେ ଆସିକି ପହଞ୍ଚି ଯାଇଛୁ। ତାର ବର୍ଥଡ଼େ ମାନେ ଡେଟ୍ ଅନୁଯାୟୀ ବର୍ଥଡ଼େ ସରିଯାଇଥିଲା, ଏଇଟା ତାର ତିଥି ଅନୁଯାୟୀ ବର୍ଥଡ଼େ।
ଏ ବାବା, କାଁ ହେଲା ବାବା?
ଆଉ ସିଏ ଏଇଟା ନେବ, ସିଏ ସେଇଟା ନେବ, ଏମିତି କରୁଥାନ୍ତି। ତାପରେ ଦୁଇ ଜଣଙ୍କୁ ତାକୁ ଏଠି ଛଡ଼ା ହେଲା ଗୋଟେ ବେଡ଼୍ରେ, ତାକୁ ଆଉ ଗୋଟେ ବେଡ଼୍ରେ ମାମାକୁ ବସା ହେଲା। ଆଉ ମୁଁ ଏଠି ଖାଇବା ପାଇଁ ବସିଗଲି। ଆଉ ଯେମିତି ଖାଇବାରେ ହେଇଛି ଦେଖନ୍ତୁ, ପୁରୀ, ତରକାରୀ, କ୍ଷୀରି, ଯେମିତି ନର୍ମାଲ୍ ବର୍ଥଡ଼େ ମାନଙ୍କର ହୁଏ ସେମିତି ହେଇଛି। ଆଉ ଆମେ ଏଇ ରୁମ୍ରେ ଆଗରୁ ଭିଡ଼ିଓ ଯାଇଛି, ଆପଣମାନେ ଜାଣିଥିବେ। ଆମେ ଯେତେବେଳେ ଚ୍ୟାଲେଞ୍ଜିଂ ଭିଡ଼ିଓ ବନାଉଥିଲେ ଚାଉମିନର, ତ ସେଇ ବି ରୁମ୍ରେ ହେଇଥିଲା। ତ ଆମେ ଖାଇବା ପାଇଁ ବସିଗଲେ, ଦେଖନ୍ତୁ। ଆଉ ଇଏ ସୁଜାତା, ତାଙ୍କ ବଡ଼ ମା, ଆମେ ସବୁ ବସିଥିଲେ ଖାଇବା ପାଇଁ। ତାପରେ ଆମେ ଖିଆପିଆ ସାରି ତଳକୁ ଆସିଲେ। ତଳେ ବି ବହୁତ ଲୋକ ବସିଥିଲେ। ମୋ ଶାଶୁ ମା ବି ଯାଇଥିଲେ, କିନ୍ତୁ ଶାଶୁ ମା ତଳେ ଥିଲେ, ଆମେ ଉପରେ ବସିଥିଲେ। ଆଉ ଇଏ ତ ମାଉସୀ, ଇଏ ତ ନାନୀ, ଆଉ ଏମିତି ସବୁ। ସେ ଇଏ ହେଲେ ଆମ ସାଇଟ୍ ମାଇଁ, ଆଉ ଏଇ ସୁଜାତା ଆଉ ଦାଦା ଆଉ ତାଙ୍କ ସେ ବାବୁର ମାଇଁ, ଇଏ ବି ମାଇଁ। ଆଉ ସବୁ ଆସିଥିଲେ ଭୋଜି ଖାଇ। ଏସବୁ ମାଇଁ।
ତମ ଝିଅକେ ବିହା କରୁଛି, ବୁଝିକି ଯାଇଛି ତମ ଝିଅକେ ବିହା।
ତାପରେ ଇଏ ହେଲେ ଆଈ ନା, ଇଏ ହେଲେ ସୁନ୍ଦରୀ ଲେଡି। ଏଇ ଝିଅର କ୍ଲିପ୍ କେମିତି ହେଇଛି, ଆଉ ସବୁ ହସୁଥାନ୍ତି ତାଙ୍କୁ।
ଏ ବା, ସିଂହ, ସତ ସିଂହ ହେଇଛି ଆଏ, ପୁରା ସିଂହ ଆଏ। ଟାଣି କରୁଛି ଏଟା, ଟାଣ ବଢିଆ।
ସେଦିନ ମୁଁ ଆଉ ବ୍ଲଗ୍ ଏଣ୍ଡ କରିପାରିଲିନି। ଆଉ ଏଇଟା ସଣ୍ଡେରେ ବ୍ଲଗ୍, ସେଟା ସଟରଡେରେ ଥିଲା ରାତିରେ ପାର୍ଟି। ତ ସକାଳୁ ମାମା ଉଠି ସାରିଲାନି, ଆଉ ମୁଁ ଏଠି ଲୁଗାପଟା ପଡ଼ିଥିଲା, ସେଗୁଡ଼ାକ ଟିକେ ରଖିନେବି ଆଉ ଗାଧୋଇବା ପାଇଁ ଚାଲିଯିବି। ମାମାକୁ ଶାଶୁମା ପାଖରେ ଦେଇଦେବି ଆଉ ମୁଁ ପଳେଇଯିବି ଗାଧୋଇବା ପାଇଁ। ଆଉ ଲୁଗା ଗୁଡ଼ାକ କିଛି ଦିନ, 2 ଦିନ ହେଲାଣି ଆସିକି ପଡ଼ିଛି, ମୋତେ ଟାଇମ୍ ହେଉନାହିଁ ରଖିବା ପାଇଁ। ଆଉ ମୁଁ ଏଠି ଗାଧୋଇକି ପଳେଇ ଆସିଲି। ମାମା କାନ୍ଦୁଥାଏ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କ୍ରିମ୍ ଫ୍ରିମ୍ ଟିକେ ଲଗେଇଦେଲି। ମୁଁ ଏମିତି ଗରମରେ ଲଗାଉନଥିଲି, କିନ୍ତୁ କିଛି ନ ଲଗେଇବାକୁ ମୋ ମୁହଁରେ ବାହାରି ଯାଉଛି, ତ ସେଥିପାଇଁ ମୁଁ ଟିକେ ଆଜି ଟିକେ ଲଗେଇଦେଲି। ଆଉ ଏମିତି ନର୍ମାଲ୍ ସିନ୍ଦୁର ଫିନ୍ଦୁର ଟିକେ ଲଗେଇକି ମାମା ପାଖକୁ ପଳେଇଗଲି। କାହିଁକି ମୋ ଚୁନୁ, ଚୁନୁ କାହିଁକି ମୋ ଚୁନୁ? ବାବାରେ ବାବାରେ ବାବାରେ, ମୁଁ ଗେଲୁ ମୋତେ ଏତେ କରୁଛି ରେ, ଗେଲୁ ଶୋଇଛି ରେ। ମାମା ଆଜି ଶୋଇକି ଉଠିଲା 11ଟାରେ, ଆଉ ଖାଇବା କେତେବେଳେ ଜଣା ନାହିଁ। ଦେଖନ୍ତୁ, ଟାଇମ୍ ଆସିକି ହେଲାନି 11ଟା। ଓ ମାମା କାଲି ବର୍ଥଡେ ଯାଇଥିଲା। କାଲି ମୁଁ ବର୍ଥଡେ ଯାଇଥିଲି, ସେ ବର୍ଥଡେର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ରଖିଛି। କାଲି ମୁଁ ଯେମିତି ଦିନେ ସାରା ମାନେ ଦିନେ ଛଡ଼ା ଦିନେ ବ୍ଲଗ୍ ପଠାଏ, ଓ ମା। ତ କାଲି ମୁଁ ବ୍ଲଗ୍ କରିନଥିଲି, ଆଜି ବ୍ଲଗ୍ କରୁଛି। ତ କାଲି ବର୍ଥଡେ ଥିଲା, ମୁଁ କାଲି କାହିଁକି ଆପଣମାନଙ୍କ ସାଥିରେ ସେୟାର କରିବିନି? ତ ତାର କିଛି କ୍ଲିପ୍ ଅଛି, ଆପଣଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ଆଉ ମାମାର ବାବୁର ସବୁ ଶେତାନୀ ବୁଦ୍ଧି, ଆମେ କେମିତି କ'ଣ ସବୁ କଲେ। ଏଇ ଦେଖନ୍ତୁ, ମାମା ସବୁ ଝିଙ୍କା ଟିକା ଝିଙ୍କା ଟିକା କରୁଛି ମାମା ଉଠିକି। ଆଉ ଖାଇବାର ନାହିଁ ତାକୁ ଟିକେ ବି, ଖାଇବା ପାଇଁ କେତେବେଳେ ଇଚ୍ଛା ହୁଏନି, ସେ ଝିଙ୍କା ଟିକା ଝିଙ୍କା ଟିକା। ଆଜି ତ ସଣ୍ଡେ, ତ କିଛି ନନଭେଜ୍ ହେବ ଭାବୁଛି। ହେବ ମାନେ ହେବ, ଆଉ କେତେ ଦିନ ହେଲାନି ହେଇନି। ସାର୍ କହୁଛନ୍ତି ମଟନ, ଶାଶୁମା କହୁଛନ୍ତି ମାଛ। ଆଉ ମୋର ତ ଯାହା ହେଲେ ଚଳିବ, କିନ୍ତୁ ମୋତେ ମଟନ୍ ଏତେ ଟିକେ ପସନ୍ଦ ଲାଗେନି। ଆଚ୍ଛା, ତ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ତଳକୁ ଗଲା ପରେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ଗଲେ ଆଜି ଆସିଛି ମଟନ୍ ଆସିବ କହୁଥିଲେ, କିନ୍ତୁ ମଟନ୍ ଆସିଲାନି। ମଟନ୍ ନ ଆସିକି ମାଛ ଆସିଲା। ଆଉ ମାମାକୁ ଏଠି ଟପ୍ରେ ବସେଇ ଦେଇଥିଲି, ଗରମ ହେଉଥାଏ। ପାଣିରେ କିଛି ଟାଇମ୍ ବସିଲେ ତାକୁ ଟିକେ ଥଣ୍ଡା ଲାଗିବ। ସମସ୍ତେ କୁହନ୍ତି ପେଟ ଗରମ ହେଲେ ପାଣିରେ ବସିଲେ ଭଲ ହୁଏ, ତ ତାକୁ ବସେଇଦେଲି। ଏଇଠି ମୁଁ ସେଠି ମାଛକୁ ସଫା କରିନେବି। ତାପରେ ଚାଲି ଆସିଲି। ମୋତେ ଦେଖାଗଲା ଫ୍ୟାନ୍ଟାର ବହୁତ ମଇଳା ହେଇଛି, ଫ୍ୟାନ୍ ଜମାରୁ ବୁଲୁନାହିଁ। ମୋତେ ତ ଯେଉଁଠି ମଇଳା ହେବ, ମାନେ ଶାଶୁ ମା ଆଉ ମୁଁ ଯଦି ରହିବା, ସେଠି କାମ ଉପରେ କାମ ବଢ଼ିଥିବ। ସଫା ହେଇଗଲା ପରେ ଦେଖନ୍ତୁ ଫ୍ୟାନ୍ କେମିତି ଘାଇଁ ଘାଇଁ ଘୁରୁଛି। ଟିକେ ମଇଳା ସବୁ ବାହାରିଛି।
ଆଁ କର, ଆଁ କର।
କେତେବେଳେ ବି କାମ ସରେନି ମୋର। ସେଠି ସଫାସୁଫି ସରିଲା ପରେ ପରିବା କାଟ, ପରିବା କାଟ, ରୋଷେଇ କର। ଆଉ ଜାଣିଛନ୍ତି ସ୍ତ୍ରୀ ଲୋକମାନଙ୍କୁ କେତେବେଳେ ବି, ମାନେ ମୁଁ ଭାବି ସ୍ତ୍ରୀ ଲୋକ ମେନଲି ଯେଉଁମାନେ ହାଉସ୍ ୱାଇଫ୍, ସେମାନଙ୍କୁ କେତେବେଳେ ବି ଟାଇମ୍ ନଥାଏ। ଆଉ ଆଜି ଗୋଟେ ମାଛ ଅଣ୍ଡାର ରେସିପି ଆପଣମାନଙ୍କୁ ଦେଖିବି, ଯେଉଁଟା ମାଛ ବିହନ ବି କୁହନ୍ତି, ମାଛ ମଞ୍ଜି ବି କେତେଜଣ କୁହନ୍ତି। ତ ଏଥିରେ ମୁଁ ଟିକେ ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଆଉ କ'ଣ ଲୁଣ ଏମିତି ପକେଇକି ଗୋଟେ କଟଲେଟ୍ ଟାଇପ୍ର ବନେଇବା। ଆଉ ଦେଖନ୍ତୁ, ତାକୁ ଗୋଳେଇ ନେଲି ଟିକେ ବେସନ ପକେଇକି, ଆଉ ଏମିତି ବରା ଟାଇପ୍ର ଛାଣି ନେବା। ତାକୁ ଟିକେ ଛାଣିବା କ'ଣ, ଟିକେ ଭାଜି ନେବା। କମ୍ ତେଲରେ କରିବେ, ବହୁତ କମ୍ ତେଲରେ ହେଇଯାଇଥାଏ। ଆଉ ଏ କଟଲେଟ୍ଟା ବହୁତ ବଢ଼ିଆ ଲାଗିଥାଏ। ଆପଣ ସେଥିରେ କଞ୍ଚା ଲଙ୍କା କାଟିକି ଦେଇପାରିବେ, ମୁଁ ଲଙ୍କା ଗୁଣ୍ଡ ଦେଇଥିଲି। ଆଉ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ମୁଁ ଏମିତି ଜଲ୍ଦିରେ ଥିଲି, ସେଥିପାଇଁ ଏମିତି କହି ବନେଇ ନେଲି। ଆଉ ହେଇଗଲାନି ଆମର। ଆଉ ଇଏ ମାନେ କଟଲେଟ୍ଟା ହେବା ପାଇଁ ବହୁତ କମ୍ ଟାଇମ୍ରେ ହୁଏ। ତ ଆପଣ ପକାଇଦେବେ, କିଛି ଟାଇମ୍ ପରେ 2-3 ମିନିଟ୍ ପରେ ଉଲଟେଇ ନେବେ, ହେଇଗଲା। ତ ଏମିତି ହେଇ ଆସିଲାନି, ମୁଁ ତାକୁ ବାହାର କରିନେବି। ରୋଷେଇବାସ ସରିଲା ପରେ ମାମାକୁ ଖୁଆଇ ନେଲି, ସମସ୍ତେ ଖାଇସାରିଲେ। ଆଉ ଏଠି ଆମେ ଶାଶୁ ମା ମୁଁ ବସିଗଲେ ଖାଇବା ପାଇଁ। ଆଉ ଏମିତି ମାଛ ଭଜା ହେଇଛି, ମାଛ ମସଲା ଦିଆହେଇଛି, ଆଳୁର ଆଣଟି ବନଉଛି। ଆପଣଙ୍କର କ'ଣ କୁହାଯାଏ ସେ ସାଇଡ଼୍ରେ ମୁଁ ଜାଣିନି, ଆମେ ତାକୁ ଆଳୁର ଆଣ କୁହନ୍ତି। ଆଉ ମାଛ ମୁଣ୍ଡ ପକେଇକି ଛେଞ୍ଚା ବନେଇଛି। ଆଉ କଟଲେଟ୍, ମାଛ ମଞ୍ଜିର କଟଲେଟ୍, ଯାହା ମାଛ ଅଣ୍ଡାର କଟଲେଟ୍, ମାଛ ଭଜା, ଭେଣ୍ଡି ପୋଟଳ ଆଳୁ ଭଜା। ଆଉ ଚାଲନ୍ତୁ ଖାଇନେବା। ଆମେ ଶାଶୁ ମା ମୁଖୀ ଖାଉଥାଏ, କଥା ହେଉଥାଏ, ଖାଉଥାଏ, ଖାଉଥାଏ। ମୁଁ ଆମେ ଯଦି ଖାଇବା ଭିଡ଼ିଓରେ ହେବ, ତ ଭିଡ଼ିଓଟା 2-3 ଘଣ୍ଟା ହେଇଯିବ। ତ ଆମେ ଖାଇନେବା ଚାଲନ୍ତୁ। ତାପରେ ଖାଇସାରିଲା ପରେ ଆପଣମାନଙ୍କ ସାଥିରେ ପୁଣି କଥା ହେବା। ତ ଫାଇନାଲି ଖିଆପିଆ ସରିଗଲା, ଅବସ୍ଥା ଖରାପ ହେଇଗଲାଣି। ଦେଖନ୍ତୁ, ମୋ ମୁହଁରେ ଗରମ ପାଇଁ ସବୁ ବାହାରି ଯାଉଛି, କ'ଣ କରିବି? ତାପରେ ମୁଁ ଏବେ ସ୍କିନ୍ କେୟାର ଟିକେ ନେଇପାରୁନି ମୁଁ, ନହେଲେ ସେଇଥିପାଇଁ ଏଗୁଡ଼ା ସବୁ ବାହାରି ଯାଉଛି। ମାମା ଶୋଇଛି, ସେଥିପାଇଁ ଆସ୍ତେ ଆସ୍ତେ କଥା ହେଉଛି। ତ ସିଏ ଲୁଗା ଆମ କ୍ଲଥ୍ ବ୍ୟାଙ୍କରେ ରହିଯାଇଛି। ମାମା ଶୋଇଛି। ବେଡ଼୍ର ଆଜି ପୁରା ମାମା ମେକଅପ୍ ଜିନିଷ ମୋର ସବୁ ପକେଇକି ପୁରା ବେଡ଼ସିଟ୍ର ଅବସ୍ଥା ଖରାପ କରିଦେଇଥିଲା। ସେଥିପାଇଁ ବେଡ଼ସିଟ୍ କାଢ଼ି ଦେଇଛି। ମାମା ଶୋଇଛି, ତ ଉଠିଲା ପରେ ବେଡ଼ସିଟ୍ ପକେଇବି। ଆଉ ମାମା ପାଇଁ ଡ୍ରେସ୍ ଆସିଛି, ଆସୁଛି ଆଗକୁ ରଜ, ତ ରଜ ପାଇଁ ମାମାର ଆସିଛି ଡ୍ରେସ୍। ଏଇଟା କେତେବେଳେ ଗୋଟେ ଦେଖେଇବି, ଏବେ ଟାଇମ୍ ନାହିଁ। ମୁଁ ଖାଇଛି ବହୁତ ପଖାଳ। ତ ଚାଲନ୍ତୁ, ପରେ କଥା। ଯଦି ଉଠି ପଡ଼ିବ ମୁଁ ମରିଯିବି। ଉଠି ପଡ଼ିଲି ଟିକେ ମାମା ପାଖରେ, ମାମା କିନ୍ତୁ ଶୋଇଛି। ଆଉ 7ଟା ବାଜିଲାନି। ତ ଚାଲନ୍ତୁ ଯିବା, ରୋଷେଇ କରିବା। ସାର୍ ଆଜି ଯିବାର ଅଛି ଗୋଟେ ଜାଗାକୁ, ଜାଗାକୁ କ'ଣ, ଭୁବନେଶ୍ୱର ଯିବେ। ତ ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିବି। ମାମା ଯଦି ଉଠିବ ତାକୁ ଟିକେ ଖୁଆଇବି। ତ ଚାଲନ୍ତୁ, ପରେ କଥା ହେବା। ଫାଇନାଲି ମୋର କାମ ସବୁ ସରିଲା ଆଉ ସାର୍ ବି ପଳେଇଗଲେ, ତାଙ୍କୁ ଖିଆପିଆ କରେଇଦେଲି। ଆଉ ଭିଡ଼ିଓ ଠିକ୍ସେ କରିପାରିଲିନି, ସାର୍ ଜଲ୍ଦି ଖାଇକି ଯିବାର ଥିଲା। ମୁଁ ଏଠୁ ଉଠିକି ଗଲା ପରେ ମାମା ଉଠି ପଡ଼ିଲା, ତାକୁ ଖୁଆ ପିଆ ଖାଇଲା ପରେ ମାମାକୁ ତ ଜାଣିଛନ୍ତି ଘଣ୍ଟେ ଦେଢ଼ ଘଣ୍ଟା ତାକୁ ଖୁଆଇବା ପିଇବାରେ ଯାଏ। ତାପରେ ସାର୍ଙ୍କୁ ପଠେଇ ସାରିଲା ପରେ ଆସିଲେ, ଟିକେ ମୁହଁ ଫୁହଁ ଧୋଇ ଆସେ। ଆଉ ମାମା ତଳେ ବି ଡାକିଲାନି ହେଇ। ଆଉ ଟିକେ ବି ମନଟା ବି ଭଲ ଲାଗୁନି, କାହିଁକିନା ମୁଁ ଯାଉଥିଲି ବାଥରୁମକୁ, ହଠାତ୍ କିନା ପବନଟା ଆସିଲା, ମାନେ କବାଟଟା ଇଏ ହେଇଗଲା ଯେ ଚୁଡ଼ିଟା ଇଏ ହେଇଗଲା, ମାନେ ତୁଟିଗଲା, ମାନେ ତାକୁ କୁହନ୍ତିନି ତୁଟିଗଲା, ମାନେ ଦୁଇ ଖଣ୍ଡ ହେଇଗଲା। ତ ସେଇ ଚୁଡ଼ିର ଟିକେ ଲାଗିଗଲା, ବ୍ଲଡ଼ ବି ବାହାରିଲା ଏଠୁ ଏଇଠି। ତ ଟିକେ ଆଞ୍ଚୁଡ଼ିଛି, କିଛି ଏମିତି ନାହିଁ, କିନ୍ତୁ ସାର୍ ଆଜି ଗଲେ, ଏମିତି ହେଲା ବେଳକୁ ଟିକେ ଭଲ ଲାଗୁନି। ସାର୍ଙ୍କୁ ଟିକେ ଫୋନ୍ କରିବା, କେମିତି ଗଲେ କ'ଣ ନାହିଁ। ଟିକେ ମାମା ଡାକିଲାନି, ମାମା ପାଖରୁ ଆସେ। ମୁଁ ଯାଉଥିଲି ଯେ ପବନ ଆଇଲା, ସେ ଚୁଡ଼ିଟା ଯେ ଥିଲା କାଚ ଚୁଡ଼ି ନା, ପବନଟା ବାଜିଲା, ମୋ ହାତରେ ଦୁଇ ତିନି ଜାଗା ଖଣ୍ଡିଆ ହେଇଗଲା ବାବା।
ଆଉ ଗୋଟେ ତ ଚୁଡ଼ି ସକାଳୁ ଗାଧେଇକି ପକେଇଛି।
ଏବେ ଚୁଡ଼ିଟା ହେଇଗଲା।
ଏଟା ଖାଇ ଦଉଛି ବାହାରେ। ମାଛ ନେଲ୍ ପଲିସ ମାଛ, ନେଲ୍ ପଲିସ ମାଛ।
ତ ଏମିତି ହେଲା, ଶାଶୁ ମାଆକୁ କହିଲି ଭଲ ଲାଗୁନାହିଁ କି ନାହିଁ ମନଟା। ସାର୍ ବି ସିଏ କାହିଁକି କୁଆଡ଼େ ଯାଆନ୍ତି କି କ'ଣ, ଏମିତି ଗୋଟେ କିଛି ହେଲେ, ଘରେ ରହିଲେ କିଛି ନାହିଁ, ମାନେ ଚଳିବ, କିନ୍ତୁ କୁଆଡ଼େ ଗଲେ ଆପଣଙ୍କର ଯଦି ସାଥିରେ ଏମିତି ହୁଏ, ଆପଣ ଯଦି ହେଇଥିବେ ସ୍ତ୍ରୀ ଯାହାର, ସେ ଜାଣିପାରିବେ, ଏମିତି ମନଟା ବହୁତ ଇଏ ହେଉଛି। ତ ଫୋନ୍ କରିବା, କେମିତି ଗଲେ କ'ଣ ନାହିଁ। ଭଗବାନ ପ୍ରେୟାର କରୁଛି, ଭଗବାନ ଠିକ୍ସେ ନେଇକି ଠିକ୍ସେ ମାନେ ଘୁରେଇକି ପଳେଇ ଆସନ୍ତୁ। ତ ମିଟିଂ ଯାଇଛନ୍ତି ସାର୍।
ଏମିତି ଗୋଟେ କିଛି ହେଇଯିବ ଯେ ମନଟା ପୁରା କେମିତି ଫାଟିଯିବ। ମୁଁ ଯେତେ ଜୋସ୍ରେ ଆସିଥିଲି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ମୋ ଜୋସ୍ଟା ଇଏ ହେଇଗଲା। ତ ଯାଇ ଭଗବାନ ଅଛନ୍ତି, ସାଇବାବା ଅଛନ୍ତି, ସବୁ ଠିକ୍ ହେବ ମୁଁ ଭାବୁଛି, ମୋ ମନ କହୁଛି। କିନ୍ତୁ ମନ କହିଲେ କ'ଣ ହେବ, ମନ ଭିତରେ କି ସେ ଜିନିଷଟା ନେଗେଟିଭ୍ ଜିନିଷ ଗୁଡ଼ାକ ସବୁ ଆସୁଛି। ତ ମୁଁ ପଜିଟିଭ୍ ଭାବିବି। ତ ଚାଲନ୍ତୁ, ମାମା ଏଠି ମୋର ଆସିକି ବେଡ଼୍ରେ ଖେଳୁଛି ତାର ବାବୁ ସାଥିରେ। ତ ଟିକେ ରେଷ୍ଟ ନେଇନେବି, ତାପରେ ଖିଆପିଆ କରିବା। ଆଉ ଖିଆପିଆ ସରିଲା। ମୁଁ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି, କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବା। ଏ ପାଣି ବୋଟଲଟା ଆପଣମାନଙ୍କୁ ଦେଖେଇ ନଥିଲି, ବହୁତ ବଢ଼ିଆ ହେଇଛି। ଭିତରେ କପର ଅଛି ଆଉ ଉପରେ ଏମିତି ଗ୍ଲାସ୍ରେ, ମାନେ ଏଇଟା କାଚରେ ତିଆରି ଆଉ ବହୁତ ବଢ଼ିଆ, ବହୁତ ଥଣ୍ଡା ରୁହେ ପାଣି। ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି, କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବା। ତ ରହୁଛି, ବାଏ, ଜୟ ଜଗନ୍ନାଥ।